ଆଗୁଆ ନିର୍ବାଚନୀ ସଜବାଜ। ଜିଲ୍ଲା ପ୍ରଶାସନ ଅଧିକାରୀଙ୍କୁ ଡାକି ବୈଠକ କଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ବୁଥ ରୂପରେଖ ସହିତ ଭୋଟର ତାଲିକା ସଂଶୋଧନ ଉପରେ ଆଲୋଚନା। ପ୍ରାର୍ଥୀ ଚୟନ ପାଇଁ ଅଣ୍ଟା ଭିଡ଼ିଲେ ତିନି ପ୍ରମୁଖ ଦଳ। କାଲିଠୁ ସଂସଦର ମୌସୁମୀ ଅଧିବେଶନ। ମହାନଦୀ ଏମଏସପି ଓ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗରେ କେନ୍ଦ୍ରକୁ ଆଟାକ୍ କରିବ ବିଜେଡି। ବିଜେପି କହିଲା ଅଯଥା ଇସ୍ୟୁ, ଚାଷୀଙ୍କ ସମସ୍ୟା ଉଠାଇବ କଂଗ୍ରେସ। 2019 ନୁହେଁ, 30 ବର୍ଷ ପାଇଁ କଂଗ୍ରେସର ପ୍ଲାନ୍। ପ୍ରଭାରୀ କହିଲେ ଖୁବ୍ ଶୀଘ୍ର ଗଠନ ହେବ ପ୍ରଦେଶ ନିର୍ବାଚନ ପ୍ରସ୍ତୁତି ସେଲ୍। ଦେଢ଼ ମାସ ଭିତରେ 70 ନିର୍ବାଚନ ମଣ୍ଡଳୀରେ ବଣ୍ଟାଯିବ ଟିକେଟ। ସୁପାରିଶ ନୁହେଁ, ବିଜୟ ସମ୍ଭାବନା ହେବ ମାପକାଠି। ଟିଟୋର ଅପରାଧ ପୃଷ୍ଠା ପୋଡ଼ିବାକୁ ଏସଟିଏଫର ବ୍ଲୁ ପ୍ରିଣ୍ଟ। କଟକରେ 8 ସହଯୋଗୀଙ୍କୁ ଅଧରାତିଆ ରାଉଣ୍ଡ ଅପ୍ କଲା କ୍ରାଇମବ୍ରାଞ୍ଚ। ସୁରକ୍ଷା ଦୃଷ୍ଟିରୁ କେନ୍ଦ୍ରାପଡ଼ାରୁ ଚୌଦ୍ୱାର କିମ୍ବା ଝାରପଡ଼ା ଜେଲକୁ ଆସିପାରେ ଡନ୍। ଗଞ୍ଜାମରେ ଲୋମସ ବାଳକ କାହ୍ନା ପାଇଁ ଆଶା। ଡାକ୍ତର କହିଲେ ହରମୋନ ବ୍ୟତିକ୍ରମ ଯୋଗୁଁ ଶରୀରରେ ବିଲକ୍ଷଣ, ସର୍ଜରୀ ଦ୍ୱାରା ଚିକିତ୍ସା ସମ୍ଭବ, ସହାୟତା ପାଇଁ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ଏବଂ ଭାସିଲା ପରେ ପଶିଲା ବୁଦ୍ଧି। ଲଗାଣ ବର୍ଷାର ଦୁର୍ଦ୍ଦଶା ପାଇଁ ଦୁର୍ବଳ ଡ୍ରେନେଜ ବ୍ୟବସ୍ଥାକୁ ଦାୟୀ କଲେ ବିଶେଷଜ୍ଞ। ମେୟର କହିଲେ ବଢୁଛି ଜନସଂଖ୍ୟା, ଧୀରେ ଧୀରେ ହେବ ବ୍ୟବସ୍ଥିତ। ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ। ମୁଁ ଜାଗୃତି। ଆଗୁଆ ହେବ କି ସାଧାରଣ ନିର୍ବାଚନ? ଦେଶରେ ଆଗୁଆ ନିର୍ବାଚନ ନେଇ ଚର୍ଚ୍ଚା ଚାଲିଥିବା ବେଳେ ରାଜ୍ୟରେ ବି ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ବିଭିନ୍ନ ଜିଲ୍ଲାର ପ୍ରଶାସନିକ ଅଧିକାରୀଙ୍କ ସହିତ ନିର୍ବାଚନୀ ବ୍ୟବସ୍ଥା ନେଇ ଆଜି ଆଲୋଚନା କରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ସେପଟେ ପ୍ରମୁଖ ଦଳଗୁଡ଼ିକ କହିଛନ୍ତି ଆଗୁଆ ନିର୍ବାଚନ ପାଇଁ ସମସ୍ତେ ପ୍ରସ୍ତୁତ।
ନିର୍ବାଚନୀ ସଜବାଜ। ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସରେ ଅନୁଷ୍ଠିତ ବୈଠକରେ ସାମିଲ ହୋଇଥିଲେ ବିଭିନ୍ନ ଜିଲ୍ଲାର ପ୍ରଶାସନିକ ଅଧିକାରୀ। ଭୋଟର ତାଲିକା ସଂଶୋଧନ, ବୁଥ ଚୟନ, ସମ୍ବେଦନଶୀଳ ବୁଥ ଚିହ୍ନଟ, ସ୍ଥାନୀୟ ଅଞ୍ଚଳର ଭିତ୍ତିଭୂମି ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହୋଇଛି ଆଲୋଚନା। ବିଶେଷ କରି ସହରାଞ୍ଚଳରେ ପ୍ରତି 1400 ଭୋଟରଙ୍କୁ ନେଇ ଗୋଟିଏ ବୁଥ ଏବଂ ଗ୍ରାମାଞ୍ଚଳରେ 1200 ଭୋଟରଙ୍କୁ ନେଇ ଗୋଟିଏ ବୁଥ କରିବାକୁ ନିଷ୍ପତ୍ତି ହୋଇଛି। ସେହିପରି ଏଯାଏଁ 12,500 ଭିଭିପାଟ୍ ଆସିଥିବା ବେଳେ 6ଟି ରାଜ୍ୟରୁ 96,000 ଇଭିଏମ୍ ଆଣିବା ପାଇଁ ନିଷ୍ପତ୍ତି ହୋଇଛି।
30 ଜିଲ୍ଲାକୁ ଆମେ ବିଭିନ୍ନ ପ୍ରପୋଜାଲ ମାଗିଥିଲୁ, ସେମାନଙ୍କର କୌଣସି ବୁଥ୍ କ୍ରିଏସନ୍ ହେବ ନା ନାହିଁ କି କ'ଣ ହେବ, ଏସବୁ ବାବଦରେ ସେମାନେ ସବୁ ପ୍ରପୋଜାଲ ଧରିକି ଆସୁଛନ୍ତି ପ୍ରତିଦିନ। ଏବେ ଆମେ 27 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ।
ସେପଟେ ନିର୍ବାଚନୀ ବିଗୁଲ ବାଜିବା ପୂର୍ବରୁ ତୃଣମୂଳ ସ୍ତରରେ ସଂଗଠନ ମଜବୁତ କରିବା ଏବଂ ପ୍ରାର୍ଥୀ ଚୟନ ପାଇଁ ପ୍ରସ୍ତୁତି ଚଳାଇଛନ୍ତି ତିନି ପ୍ରମୁଖ ଦଳ। କେଉଁ ପ୍ରସଙ୍ଗ ଭୋଟ ଆଣିବ, କେଉଁ ପ୍ରାର୍ଥୀଙ୍କ ବିଜୟ ସମ୍ଭାବନା ଅଧିକ, କାହାର ଟିକେଟ କଟିବ ଓ କାହାକୁ ଦିଆଯିବ ଟିକେଟ ଏବଂ ନିର୍ବାଚନ ମଣ୍ଡଳୀରେ ଜିତିବା ପାଇଁ କେଉଁ କେଉଁ କାମ ହାତକୁ ନିଆଯିବ, ସେ ନେଇ ପଞ୍ଚାୟତ ସ୍ତରରୁ ରାଜ୍ୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପ୍ରସ୍ତୁତ ହେଉଛି ରଣନୀତି। ଆଗୁଆ ନିର୍ବାଚନ ହେଲେ ଲଢ଼େଇ ପାଇଁ ସବୁ ଦଳ ପ୍ରସ୍ତୁତ ଥିବା ଦାବି କରିଛନ୍ତି।
ନିଶ୍ଚିତ ଭାବରେ ଇଲେକ୍ସନ କମିଶନ ଇଲେକ୍ସନ ପାଇଁ ପ୍ରସ୍ତୁତି ହେଉଛନ୍ତି, ଏଇଟା ସତ୍ୟ। ତେଣୁ ଦଳ ହିସାବରେ, ରାଜନୈତିକ ଦଳ ହିସାବରେ ମଧ୍ୟ ଆମେ ସଚେତନ ଅଛୁ ଏବଂ ଯେକୌଣସି ମୁହୂର୍ତ୍ତରେ ଯଦି ଇଲେକ୍ସନ ହୁଏ ମଧ୍ୟ ବିଜୁ ଜନତା ଦଳ ତା ପାଇଁ ପ୍ରସ୍ତୁତ ଅଛି ଏବଂ ଆମର ମଧ୍ୟ ନିର୍ବାଚନ ଜନିତ ପ୍ରକ୍ରିୟା ମଧ୍ୟ ଚାଲୁ ରହିଛି।
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ, ଭାରତୀୟ ଜନତା ପାର୍ଟିର ସାଧାରଣ କର୍ମୀମାନେ ସମସ୍ତେ ପ୍ରସ୍ତୁତ ହୋଇ ଅଛନ୍ତି। ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ହେଲେ ବି ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟକ୍ରମ ଆରମ୍ଭ କରିସାରିଛି। 120 ପ୍ଲସ୍ର ଭିଜନ ଓଡ଼ିଶାରେ ରଖିଛି।
କାଲି ଯଦି ନିର୍ବାଚନ ଘୋଷଣା ହେବ, ତାହେଲେ ତାର ସେ ପ୍ରସ୍ତୁତ ଅଛି ନିର୍ବାଚନ ଲଢ଼ିବା ପାଇଁ। ଆମକୁ ଯେଉଁ ନିର୍ଦ୍ଦେଶ ରହିଛି, ଇଲେକ୍ସନକୁ ସମସ୍ତେ ପ୍ରସ୍ତୁତ ହୁଅ। ଅଗଷ୍ଟ ମାସରେ 50ରୁ ଉର୍ଦ୍ଧ୍ୱ ଟିକେଟ୍ ଆମେ ଡିକ୍ଲେୟାର କରିବୁ।
2019 ଏପ୍ରିଲ ଏବଂ ମେରେ ସାଧାରଣ ନିର୍ବାଚନ ହେବା କଥା, ହେଲେ ତା ପୂର୍ବରୁ ଦେଶରେ ନିର୍ବାଚନ ହେବା ନେଇ ଚର୍ଚ୍ଚା ହେଉଛି। ତେଣୁ ତାକୁ ଆଖି ଆଗରେ ରଖି ଭୋଟରଙ୍କ ମନ ଜିଣିବାକୁ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ବିଭିନ୍ନ ରାଜନୈତିକ ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
2019 ନୁହେଁ, ଆଗାମୀ 30 ବର୍ଷ ପାଇଁ କଂଗ୍ରେସର ପ୍ଲାନ୍।
ସଂଗଠନଠାରୁ ଆରମ୍ଭ କରି ଟିକେଟ୍ ବଣ୍ଟନ ସବୁଥିରେ ହୋଇଛି ପରିବର୍ତ୍ତନ। ଆସନ୍ତା ଦେଢ଼ ମାସ ମଧ୍ୟରେ 50ରୁ 75ଟି ନିର୍ବାଚନ ମଣ୍ଡଳୀରେ ଟିକେଟ୍ ବାଣ୍ଟିବାକୁ ନିଷ୍ପତ୍ତି ନେଇଛି ଦଳ। ରାଜ୍ୟ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ କହିଛନ୍ତି, କୌଣସି ସୁପାରିଶ ନୁହେଁ, ପ୍ରାର୍ଥୀଙ୍କର ବିଜୟ ସମ୍ଭାବନାକୁ ନଜରରେ ରଖି ଟିକେଟ୍ ବଣ୍ଟାଯିବ। ଓଡ଼ିଶାରେ କଂଗ୍ରେସକୁ ଲୋକପ୍ରିୟ କରାଇବା ପାଇଁ ରାଜ୍ୟର ଆଞ୍ଚଳିକ ସମସ୍ୟାକୁ ଏଆଇସିସି ଇସ୍ତାହାରରେ ସ୍ଥାନ ଦିଆଯିବ। ତିନିଦିନିଆ ମାନସ ମନ୍ଥନ ପରେ ପ୍ରଭାରୀ କହିଛନ୍ତି, ଜୁଲାଇ ତୃତୀୟ ସପ୍ତାହରେ ରାହୁଲ ଗାନ୍ଧୀଙ୍କ ସହିତ ପିସିସି କାର୍ଯ୍ୟକାରୀଙ୍କ ବୈଠକ ହେବ। ତାପର ମାସ ଅଗଷ୍ଟରେ ରାହୁଲ ଓଡ଼ିଶା ଆସିପାରନ୍ତି। ଏଥିସହିତ ନିର୍ବାଚନ ପରିଚାଳନା ଢାଞ୍ଚାରେ ମଧ୍ୟ ପରିବର୍ତ୍ତନ କରିଛି କଂଗ୍ରେସ। ପ୍ରଦେଶ ନିର୍ବାଚନ ପ୍ରସ୍ତୁତି ସେଲ୍ ଗଠନ କରାଯିବ। ଏଥିରେ ପିସିସି ଉପସଭାପତି ଏବଂ ସାଧାରଣ ସମ୍ପାଦକମାନଙ୍କୁ ଦାୟିତ୍ୱ ଦିଆଯିବ। ଏଣିକି ଦଳର ବରିଷ୍ଠ ନେତାମାନେ ବୁଥ୍ ସ୍ତରରେ କର୍ମୀଙ୍କୁ ଭେଟି ସେମାନଙ୍କୁ ସମ୍ମାନର ସହ କାମ କରିବାକୁ ମନାଇବେ।
राहुल गांधी जी का उड़ीसा के साथ एक विशेष प्रेम है। वो चाहते हैं कि उड़ीसा की जो बात है, उड़ीसा का जो विकास है, वो नेशनल जो हमारा मैनिफेस्टो होगा उसके अंदर उड़ीसा का नाम सबसे ऊपर होना चाहिए। हर व्यक्ति बूथ से जुड़ेगा और हर व्यक्ति फिजिकली हर बूथ के ऊपर जाकर जो कांग्रेस पार्टी के जो वहाँ कार्यकर्ता है उसको सम्मान देगा और कांग्रेस पार्टी को वहाँ मजबूत करेगा।
ସିଏ କହିଛନ୍ତି ଏଣ୍ଡ ଅଫ୍ ଜୁଲାଇ, କେତେବେଳେ ଡାକିବେ ସେତେବେଳେ ଯିବୁ। ଆମର ଯାହା ଷ୍ଟ୍ରାଟାଜି, ଯାହା ଆମେ ଆଜିଠୁ ପ୍ରେସ୍ ଆଗରେ କହିଦେବୁ।
ଏ ଗୋଟେ ଦଳକୁ 20ରୁ 30 ବର୍ଷ ପର୍ଯ୍ୟନ୍ତ କେମିତି ସଂଗଠନକୁ ମଜବୁତ କରାଯିବ ଏବଂ ନୂଆ ଯୁବକମାନଙ୍କୁ ଫ୍ରେଶ୍ ବ୍ଲଡ଼କୁ ଏଠି ଦାୟିତ୍ୱ ଦିଆଯିବ, ତା ଉପରେ ବିଶେଷ କରି ଏ ଢାଞ୍ଚାଟା ତିଆରି ହେଉଛି। ଏ ଗୋଟେ ବହୁତ ଦୂରଦୃଷ୍ଟି ଅଛି ଆମର ସମସ୍ତଙ୍କର ଦଳ ପାଇଁ।
ଆସନ୍ତାକାଲିଠୁ ଆରମ୍ଭ ହେଉଥିବା ସଂସଦର ମୌସୁମୀ ଅଧିବେଶନରେ ତୀବ୍ର ହେବ ବିଜେଡିର କେନ୍ଦ୍ର ବିରୋଧୀ ସ୍ୱର। ମହାନଦୀ, ପୋଲାଭରମ, ଏମ୍ଏସ୍ପି ଏବଂ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପ୍ରସଙ୍ଗକୁ ଉଭୟ ଲୋକସଭାରେ ଓ ରାଜ୍ୟସଭାରେ ଅସ୍ତ୍ର କରିବେ ବିଜେଡି ସାଂସଦ। ବିଜେପି କହିଛି, ଇଏ କେବଳ ରାଜନୈତିକ ଭେଳିକି।
ମହାନଦୀ, ପୋଲାଭରମ, ଏମ୍ଏସ୍ପି, ପୁଣି ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି, ଏମିତି ସବୁ ପ୍ରସଙ୍ଗ ଧରି ପାର୍ଲାମେଣ୍ଟରେ କେନ୍ଦ୍ର ସରକାରଙ୍କୁ ଘେରିବା ପାଇଁ ତୟାର ବିଜେଡି ସାଂସଦ। ମହାନଦୀ ଘଟଣାରେ ଟ୍ରିବ୍ୟୁନାଲ ଗଠନ ହୋଇଥିଲେ ବି ନିର୍ମାଣ କାମ ବନ୍ଦ କରୁନାହିଁ ଛତିଶଗଡ଼। ସେହିଭଳି ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 200 ଟଙ୍କା ବଢ଼ିଥିଲେ ବି ବିଜେଡି 2930 ଟଙ୍କା ଦାବି କରୁଛି। ପୋଲାଭରମ ପ୍ରକଳ୍ପରୁ ଷ୍ଟପ୍ ୱାର୍କ ଅର୍ଡରକୁ କେନ୍ଦ୍ର ପ୍ରତ୍ୟାହାର କରିଦେବା ପରେ ଜୋରଦାର ବିରୋଧ କରିଛି ବିଜେଡି। ଏହାଛଡ଼ା ପୁଣି ଥରେ ପାର୍ଲାମେଣ୍ଟରେ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି କରିବ ବିଜେଡି।
ଆଜି ଓଡ଼ିଶାରେ ମହାନଦୀ ଏବଂ ପୋଲାଭରମ ଦୁଇଟି ଅତି ବଡ଼ ପ୍ରସଙ୍ଗ ଏବଂ ସେ ପ୍ରସଙ୍ଗ ଗତଥର ମଧ୍ୟ ଉଠିବା ପାଇଁ ଆମେ ଚେଷ୍ଟା କରିଥିଲୁ। ସରକାରଙ୍କର, କେନ୍ଦ୍ର ସରକାରଙ୍କର ମନୋଭାବ ଏବଂ ମନୋବୃତ୍ତି ନକାରାତ୍ମକ, ଓଡ଼ିଶା ବିରୋଧୀ ମନୋଭାବ। ତେଣୁ ଆମେ ଏଥର ଚେଷ୍ଟା କରିବୁ ସେସବୁ ପ୍ରସଙ୍ଗ ପୁଣି ଆଲୋଚନାରେ ଆସୁ ପାର୍ଲାମେଣ୍ଟର ଉଭୟ ଗୃହରେ।
ଅପୋଜିସନ ସବୁଠାରୁ ବେଶୀ ଖୁସି ହେବ ଯଦି ଗୃହ ଚାଲିବ, କାରଣ ପ୍ରସଙ୍ଗ ଗୁଡ଼ିକ ଆମର ସେଠି ହେବ। କିନ୍ତୁ ତାହା ବିଶେଷ ଭାବରେ ହେଇପାରୁନାହିଁ, କାରଣ ସରକାର ତରଫରୁ କୌଣସି ଉଦ୍ୟମ ହେଉନାହିଁ ଗୃହ ଠିକ୍ ଭାବରେ ଚାଲିବା ଦରକାର।
ସେପଟେ ବିଜେପି କହିଛି, କେବଳ ନିର୍ବାଚନକୁ ଆଖି ଆଗରେ ରଖି ବିଜେଡି ଏସବୁ ପ୍ରସଙ୍ଗ ଉଠାଇଛି। ଏମ୍ଏସ୍ପି ଓ ପୋଲାଭରମକୁ ନେଇ ରାଜନୀତି କରୁଛି ବିଜେଡି। ସେପଟେ ରାହୁଲ ଗାନ୍ଧୀଙ୍କ ଜରିଆରେ ମହାନଦୀ ଚାଷୀ ସମସ୍ୟା ଉଠାଇବ କଂଗ୍ରେସ।
ଚାଷୀମାନଙ୍କ ପାଇଁ ଯାହା କରିବା କଥା ସେ କଥାକୁ ପ୍ରାଥମିକତା ଦିଅନ୍ତୁ। ପାର୍ଲାମେଣ୍ଟର ଯେଉଁ ସମୟକାଳ ତାକୁ ନଷ୍ଟ ନ କରିକି, ସେଠି ପାର୍ଲାମେଣ୍ଟର ସମୟକାଳ ଭିତରେ ଓଡ଼ିଶାର ବିକାଶ କଥା ନ କହିକି ଅବାନ୍ତର କଥା ଅନ୍ତତଃ କହିବା ବନ୍ଦ କରନ୍ତୁ।
ଅଖିଳ ଭାରତୀୟ କଂଗ୍ରେସ କମିଟିକୁ ଅନୁରୋଧ କରିବୁ, ମହାନଦୀ ଆମର ଗୋଟେ ବହୁତ ବଡ଼ ସମସ୍ୟା, ଯାହାକୁ କି ଅଣଦେଖା କରାଗଲା ଭାରତୀୟ ଜନତା ପାର୍ଟି ବିଜୁ ଜନତା ଉପରେ ଦଳ, ତା ଉପରେ ସେମାନେ ପ୍ରଶ୍ନ ଉତ୍ଥାପନ କରିବେ। ଚାଷୀଙ୍କର ଅବସ୍ଥା ଭାରି ଖରାପ, ଯେଉଁ ପ୍ରକାର ଭାବରେ ପ୍ରତିଶ୍ରୁତି ଦିଆଯାଇଥିଲା ସେ ପାଳନ କରାଯାଇନାହିଁ ଏବଂ ରାହୁଲ ଗାନ୍ଧୀ ଆମର ନେତୃତ୍ୱ ନେଉଛନ୍ତି ପାର୍ଲାମେଣ୍ଟରେ, ତ ତାଙ୍କୁ ଆମେ ଅବଗତ କରାଇବୁ ଯେ ଏଇ ଇସ୍ୟୁ ଉଠିବା ଦରକାର।
ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ସଂସଦର ମୌସୁମୀ ଅଧିବେଶନ। ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ଚଳିତ ଅଧିବେଶନରେ ସମୁଦାୟ 18ଟି କାର୍ଯ୍ୟ ଦିବସ ରହିଛି। ନୂଆଦିଲ୍ଲୀରୁ ଲିପିକା ମହନ୍ତଙ୍କ ସହ ଭୁବନେଶ୍ୱରରୁ ଥବୀର ସାମଲ ଓ ମଳୟ ରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ମାତ୍ର କେଇ ଘଣ୍ଟାର ବର୍ଷାରେ ବେହାଲ ହେଲା ସ୍ମାର୍ଟ ସିଟି। ନାହିଁ ନଥିବା ଅସୁବିଧା ଭୋଗିଲେ ସାଧାରଣ ଲୋକେ। ଜୀବନଯାତ୍ରା ଏକ ପ୍ରକାର ଠପ୍ ହେଇଗଲା। ଏକ୍ସପର୍ଟ କହୁଛନ୍ତି, ଭୁବନେଶ୍ୱରରେ ଏଭଳି ଜଳ ନିଷ୍କାସନରେ ତ୍ରୁଟି ପରିଲକ୍ଷିତ ହେବାର ମୁଖ୍ୟ କାରଣ ଅବ୍ୟବସ୍ଥିତ ଡ୍ରେନେଜ ବ୍ୟବସ୍ଥା। ବର୍ଷ ବର୍ଷ ଧରି ମହାନଗର ମୁଖ୍ୟ 10ଟି ଡ୍ରେନ୍ରେ ନର୍ଦ୍ଦମା ଜଳ ଏବଂ ବର୍ଷା ଜଳ ନିଷ୍କାସନ ବ୍ୟବସ୍ଥିତ ହୋଇପାରିନାହିଁ। ତେଣୁ ଏଇଥିପାଇଁ ଦୀର୍ଘମିଆଦୀ ଯୋଜନାର ଆବଶ୍ୟକତା ରହିଛି। ଅନ୍ୟପକ୍ଷେ ଭୁବନେଶ୍ୱର ମହାନଗର ନିଗମର ଯୁକ୍ତି, ସହରର ଡ୍ରେନେଜ ବ୍ୟବସ୍ଥିତ ହେବା ପାଇଁ ଉଦ୍ୟମ ଚାଲିଛି।
କେଇ ଘଣ୍ଟାର ବର୍ଷାରେ ବେହାଲ ହେଲା ଭୁବନେଶ୍ୱର। କିଛି ଘଣ୍ଟା ପାଇଁ ଜନଜୀବନ ଏକ ପ୍ରକାର ଠପ୍ ହୋଇଗଲା। କେବଳ ସହରତଳି ଅଞ୍ଚଳରେ ନୁହେଁ, ମହାନଗର ନିଗମର ପ୍ରମୁଖ ଅଞ୍ଚଳରେ ମଧ୍ୟ ଘଣ୍ଟା ଘଣ୍ଟା ଧରି ଜଳବନ୍ଦୀ ହୋଇ ରହିଗଲେ ଲୋକେ। ସ୍ଥାଣୁ ପାଲଟିଗଲା ପ୍ରଶାସନ। କେବଳ ଥରେ ନୁହେଁ, ବାରମ୍ବାର ଘଟୁଛି ଏଭଳି ଘଟଣା, ଯେଉଁଥିପାଇଁ ଅବ୍ୟବସ୍ଥିତ ଡ୍ରେନେଜ ଦାୟୀ ବୋଲି ଏକ୍ସପର୍ଟ କହୁଛନ୍ତି। ଏକ୍ସପର୍ଟଙ୍କ ମତରେ ବିଏମ୍ସିରୁ ଜଳ ନିଷ୍କାସନ ପାଇଁ 10ଟି ପ୍ରମୁଖ ଡ୍ରେନ୍ ରହିଛି। ଏହି ଡ୍ରେନ୍ ସହ ସଂଯୋଗ ରହିଛି 500ରୁ ଅଧିକ ଛୋଟ ଛୋଟ ଡ୍ରେନ୍। ସବୁ ଡ୍ରେନ୍ ଗୁଡ଼ିକରୁ ଉଦ୍ବୃତ୍ତ ଜଳ ମୁଖ୍ୟ ଗଙ୍ଗୁଆ ଡ୍ରେନ୍କୁ ସଂଯୋଗ ହୋଇଛି। ଜନସଂଖ୍ୟା ବୃଦ୍ଧି ଓ ଡ୍ରେନ୍ ଜବରଦଖଲ ଯୋଗୁଁ ନର୍ଦ୍ଦମା ଜଳ ନିଷ୍କାସନରେ ବାଧା ଉପୁଜୁଛି।
ଫାର୍ଷ୍ଟ ପ୍ରୋବ୍ଲେମ୍ ହେଲା ନ୍ୟାଚୁରାଲ ଡ୍ରେନ୍ ବର୍ତ୍ତମାନ ଏନକ୍ରୋଚ୍ ବହୁତ ଜାଗାରେ ହେଇଯାଇଛି, ତେଣୁ ୱାଟର ଫ୍ଲୋଟା ସଫିସିଏଣ୍ଟଲି ସେ ମ୍ୟାନେଜ୍ କରିପାରୁନି। ତେଣୁ ସେଇ ୱାଟର ଫ୍ଲୋଟା ଓଭରଫ୍ଲୋ ହେଇକି ଯେଉଁଠି ଯେଉଁ ଚାରିପଟେ ଯେତେ ହାଉସିଂ ଡେଭଲପମେଣ୍ଟ ହେଲାଣି, ତା ଭିତରକୁ ସେଗୁଡ଼ା ସ୍ପ୍ରେଡ୍ କରିଯାଉଛି। ଆଉ ଯେଉଁ ଏକ୍ସଟେଣ୍ଟରେ ସିଟିର ପପୁଲେସନ୍ ଗ୍ରୋଥ୍ ହେଇଛି, ସେଇ ଏକ୍ସଟେଣ୍ଟରେ ପ୍ଲାନିଂରେ କିଛି ଖାସ୍ ଚେଞ୍ଜ ହେଇନାହିଁ।
ସୂଚନା ଅନୁସାରେ 1949 ମସିହାରେ ରାଜଧାନୀର ମାନ୍ୟତା ପାଇଥିବା ଭୁବନେଶ୍ୱରର ଜନସଂଖ୍ୟା ୟା ଭିତରେ 13 ଲକ୍ଷ ଟପିଛି। ପ୍ରତି ବର୍ଗ କିଲୋମିଟର ଅଞ୍ଚଳରେ ବସବାସ କରୁଥିବା ଲୋକ ସଂଖ୍ୟା ମଧ୍ୟ 3000 ଟପିଛି। ସମୁଦ୍ର ପତନଠାରୁ ପ୍ରାୟ 60 ମିଟର ଉଚ୍ଚରେ ଥିବା ଭୁବନେଶ୍ୱରରେ ଜଳ ନିଷ୍କାସନ ପାଇଁ ପ୍ରାକୃତିକ ଭାବେ କୌଣସି ଅସୁବିଧା ନାହିଁ। କିନ୍ତୁ ସହରରେ ବଢୁଥିବା ବେଆଇନ ନିର୍ମାଣ ସାଜିଛି ବାଧକ। ମହାନଗର ନିଗମ ମେୟରଙ୍କ ଯୁକ୍ତି, ଧୀରେ ଧୀରେ ସବୁକିଛି ବ୍ୟବସ୍ଥିତ ହେବ। ଏକ୍ସପର୍ଟ କହୁଛନ୍ତି, ଆସନ୍ତା 30 ବର୍ଷକୁ ଆଖିରେ ରଖି ଡ୍ରେନେଜକୁ ବ୍ୟବସ୍ଥିତ କରିବା ଜରୁରୀ।
ଯଦି 12ଟାକ ଡ୍ରେନ୍ ପୁରା ପୁନରୁଦ୍ଧାର ହେବ ଏବଂ ତାକୁ ଯେଉଁ ସେକେଣ୍ଡାରୀ ଡ୍ରେନ୍ କିମ୍ବା ଟର୍ସରୀ ଡ୍ରେନ୍ ଯେଉଁଟା ତିଆରି ହେବ, ସବୁତକ ସେ ଡ୍ରେନ୍କୁ ତାର କନେକ୍ଟିଭିଟି ରହିବ। କାରଣ ଆମେ ଡିସ୍ପୋଜାଲ୍ ଦେଇଦେବା, ସେଇ ଡ୍ରେନ୍କୁ ନେଇ କରିବା। ଆମେ ସେଟାକୁ କାଢ଼ିକି ସେ ପ୍ଲାନିଂ ଅନୁସାରେ ମଧ୍ୟ ସମସ୍ତଙ୍କୁ ସବୁ ଡିପାର୍ଟମେଣ୍ଟକୁ ଇନଷ୍ଟ୍ରକ୍ସନ୍ ଦିଆଯିବ ଯେ ସେଇ ପ୍ଲାନ୍ଟାକୁ ହିଁ କରି ସବୁ ଡ୍ରେନ୍ 12ଟା ଡ୍ରେନ୍କୁ ଇଏ କରିବାକୁ ହିଁ ପଡ଼ିବ।
ଯେହେତୁ ବର୍ତ୍ତମାନ ଆମେ ସବୁ କଂକ୍ରିଟ୍ କିମ୍ବା ପିଚୁ କରିକି ବନ୍ଦ କରିଦେଇଛୁ ବର୍ତ୍ତମାନ, ତେଣୁ ପାଣି ଆଉ ପେରକୁଲେଟ୍ ଡାଉନ୍ ହେଇପାରୁନି, ଯାହାଫଳରେ କ'ଣ ହେଉଛି ନା ଆପଣଙ୍କ ଗ୍ରାଉଣ୍ଡ ୱାଟର ଟେବୁଲ୍ ରିଚାର୍ଜ ହେଇପାରୁନି, ଯେଉଁଥିପାଇଁ ଭୁବନେଶ୍ୱର ସିଟିରେ ଗ୍ରାଜୁଆଲି ୱାଟର ସ୍କାରସିଟି ବି ଦେଖାଯିବ। ତେଣୁ ବର୍ତ୍ତମାନ ହାଇ ଟାଇମ୍ ଆସିଛି, we should thoroughly plan in a manner କି there is a drain network in a hierarchical manner.
ପ୍ରଶ୍ନ ଉଠୁଛି, କେବଳ କାଗଜ କଲମରେ ସ୍ମାର୍ଟ ସିଟିର ମାନ୍ୟତା ପାଇଥିବା ଭୁବନେଶ୍ୱରର ବାସ୍ତବ ଚିତ୍ର କେବେ ସୁଧୁରିବ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଆସୁଛି ଲଘୁଚାପ, 21ରୁ ହୋଇପାରେ ପ୍ରବଳ ବର୍ଷା, ଏଭଳି ଅନୁମାନ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି, ଆସନ୍ତା 21 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସମ୍ଭାବନା ରହିଛି, ଯାହାର ପ୍ରଭାବରେ ସମଗ୍ର ରାଜ୍ୟରେ ଭାରୀ ବର୍ଷା ହୋଇପାରେ। ଏବେ ବଙ୍ଗୋପସାଗରରେ ସୃଷ୍ଟ ୱେଲମାର୍କ ଲୋ ପ୍ରେସର କ୍ରମଶଃ ଦୁର୍ବଳ ହେଉଥିବାରୁ ଆଗାମୀ 3 ଦିନ ଯାଏ ପାଗ ଶୁଖିଲା ରହିପାରେ। ଆଜି ରାତି ସୁଦ୍ଧା ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ମୟୂରଭଞ୍ଜ, କେନ୍ଦୁଝରରେ ପ୍ରବଳ ବର୍ଷା ହୋଇପାରେ। ଗତ 24 ଘଣ୍ଟାରେ ଝାରସୁଗୁଡ଼ା ଲଖନପୁରରେ ସର୍ବାଧିକ 160 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିଭଳି ଯାଜପୁରରେ 130 ମିଲିମିଟର, ସତ୍ୟବାଦୀରେ 120 ମିଲିମିଟର ବର୍ଷା ହୋଇଛି।
आवर्स का बाद फिर रेन इंटेंसिटी कम हो जाएगा, डिस्ट्रीब्यूशन भी लिटिल डिक्रीज होगा। हमारा many places light to moderate rain होने का संभावना है, वो मानसून ट्रफ का साथ साथ होगा। और around 21st another low pressure develop होने का संभावना है, उस समय फिर रेनफॉल इंक्रीज होने का संभावना है उड़ीसा पर।
ରୂପ ଫେରି ପାଇଲେ ବୌଦ୍ଧର ଲୋମସ ଯୁବତୀ ରେବତୀ। କିନ୍ତୁ ଗଞ୍ଜାମ ଜଗନ୍ନାଥ ପ୍ରସାଦର 6 ବର୍ଷର ବାଳକ କାହ୍ନାର ଭବିଷ୍ୟତ ଏବେ ଅନ୍ଧକାରମୟ। 12 ବର୍ଷ ତଳେ ରେବତୀର ଚିକିତ୍ସା କରାଇଥିଲେ ରାଜ୍ୟ ସରକାର। ଏବେ ଲୋମସ ବାଳକ କାହ୍ନାକୁ ନେଇ ଚର୍ଚ୍ଚା ହେବା ପରେ ସରକାରଙ୍କର ରେବତୀ କାହାଣୀ ମନେ ପଡ଼ିଯାଇଥିବ ନିଶ୍ଚୟ। ଅତ୍ୟନ୍ତ ଗରିବ ପରିବାରରେ ଜନ୍ମ ହୋଇଥିବା କାହ୍ନାକୁ ରାଜ୍ୟ ସରକାର ଚିକିତ୍ସା କରାଇବା ଦରକାର ବୋଲି ସବୁ ମହଲରୁ ଦାବି ହେଉଛି। ବିଶେଷଜ୍ଞ ଡାକ୍ତର କହିଛନ୍ତି, କାହ୍ନା ଶରୀରରେ ବିଲକ୍ଷଣ ପଛରେ ହରମୋନ ଅସନ୍ତୁଳନ ମୁଖ୍ୟ କାରଣ ହୋଇପାରେ। ସର୍ଜରୀ ଦ୍ୱାରା ଏହାର ଚିକିତ୍ସା ସମ୍ଭବ।
ଗଞ୍ଜାମ ଜଗନ୍ନାଥ ପ୍ରସାଦ ବାଘୁଆ ଗାଁର ଲୋମଶ ବାଳକ କାହ୍ନାକୁ ନେଇ ଏବେ ଢେର ଚର୍ଚ୍ଚା। ବୟସ ତୁଳନାରେ କାହ୍ନା ଶରୀରରେ ଦେଖାଯାଉଥିବା ବିଲକ୍ଷଣ ଚିକିତ୍ସା ବିଜ୍ଞାନକୁ ବିସ୍ମିତ କରିଛି। ଡାକ୍ତରଙ୍କ ଭାଷାରେ କାହ୍ନା ଦେହରେ ବହଳ ଲୋମ ଓ ମୁହଁରେ ମାଂସର ଅସ୍ୱାଭାବିକ ବୃଦ୍ଧି ହରମୋନରେ ଅସନ୍ତୁଳନ ପାଇଁ ହୋଇଥାଇପାରେ। ଯେହେତୁ ବାପା ମାଙ୍କ ଶରୀରରେ ଏଭଳି କୌଣସି ଲକ୍ଷଣ ନାହିଁ, ତେଣୁ ଏହାକୁ ଜେନେଟିକ୍ ଡିଜର୍ଡର କୁହାଯାଇ ନପାରେ। ମାତ୍ର 6 ବର୍ଷ ବାଳକ ଦେହରେ ଯେଭଳି ବ୍ୟତିକ୍ରମ ଦେଖାଯାଇଛି, ଏହାକୁ ନେଇ ବିସ୍ମିତ ହେବା ସ୍ୱାଭାବିକ। କିନ୍ତୁ ବିସ୍ତୃତ ପରୀକ୍ଷା ନିରୀକ୍ଷା ପରେ ସର୍ଜରୀ ଦ୍ୱାରା କାହ୍ନାର ସଫଳ ଚିକିତ୍ସା କରାଯାଇପାରିବ।
କୌଣସି ଜିନ୍ରେ ଆବନର୍ମାଲ ମ୍ୟୁଟେସନ୍ ହେଇଥାଇପାରେ ଆଣ୍ଡ ଆପଣ ଡିରେଗୁଲେଟେଡ୍ ଟେଷ୍ଟୋଷ୍ଟେରୋନ୍, ଯେଉଁଟା ମେଲ୍ ହରମୋନ୍, ସେଇଟା ହେଇଥାଇପାରେ, କାରଣ ତାର ଲୋମସ ବଡିରେ ଯେଉଁ ସେଇଟା ମେନଲି ଏଣ୍ଡୋକ୍ରାଇନ୍ ଡିସଅର୍ଡର। ମୁଁ ଯାହା ବିଚାରୁଛେ, ଏଇଟା ଗୋଟେ endocrine disorder and it is treatable. ଏଇଟା ନୁହେଁ କି ଟ୍ରିଟମେଣ୍ଟ ହେଇପାରିବନି କିଛି, ନହେଲେ ଅପରେସନ୍ ବି ହେଇପାରିବ।
ଏଇ ରୋଗର ୟୁଜୁଆଲି ଭଲ ହୁଏ ନାହିଁ, ଆଉ ଏଇଟା ବହୁତ ଗୁଡ଼ିଏ ଦେହରେ ଥାଏ, ବାରମ୍ବାର ବାହାରେ, ଆଉ ୟା ଦ୍ୱାରା ୟୁଜୁଆଲି କିଛି କ୍ଷତି ହୁଏନି। ଯଦି ସେଟା ଆମ ଦେହର ଗୋଟେ ମାନେ ଅସୁବିଧା ଜାଗାରେ ହେବ, ତାହେଲେ ଅସୁବିଧା ହେବ।
ବାଘୁଆ ଗାଁ ରାମଚନ୍ଦ୍ର ନାଇକ ଓ ମମତା ନାଇକଙ୍କ ବଡ଼ ପୁଅ କାହ୍ନା ପାଇଁ ସବୁଠି ଅଲିଖିତ କଟକଣା। ସାହି ପଡ଼ିଶା କରୁଛନ୍ତି ଟାହି ଟାପରା। ଛାଇପରି କାହ୍ନାକୁ ଜଗି ରହିଛନ୍ତି ମା ମମତା। କାହା ସାଙ୍ଗରେ ଖେଳିପାରୁନି କାହ୍ନା। ସ୍କୁଲ ଯିବା ତ ଦୂରର କଥା, କେମିତି ଦୁଆର ମୁହଁର ଲକ୍ଷ୍ମଣ ରେଖା ଟପିବ ଏ ଲୋମଶ ବାଳକ? ଯାହା କିଛି କାହ୍ନା ସହ ଘଟିଛି ସେଥିରେ ତାର କିଛି ଭୁଲ ନାହିଁ। ତାହାହେଲେ କାହିଁକି ତାକୁ ସାମାଜିକ କୁତ୍ସାରଟନାର ଶିକାର ହେବାକୁ ପଡୁଛି? କାହ୍ନା କଣ ସ୍ୱାଭାବିକ ହୋଇପାରିବନି? କାହ୍ନାର ଅତ୍ୟାଧୁନିକ ଚିକିତ୍ସା ପାଇଁ କେହି କଣ ସହଯୋଗର ହାତ ବଢ଼ାଇବେନି? ଏ ପ୍ରଶ୍ନର ଉତ୍ତରରେ ଜିଲ୍ଲା ପ୍ରଶାସନ କଣ କହୁଛି ଶୁଣନ୍ତୁ।
ଅଛି, you bring to my knowledge, will do it definitely, है ना? ହଁ।
ବଡ଼ ପୁଅ ଏଭଳି ଜନ୍ମ ହେବ ଏକଥା କେବେ ବି ଚିନ୍ତା କରିନଥିଲେ ରାମଚନ୍ଦ୍ର ଓ ମମତା। ଏବେ ଚିନ୍ତା କରୁଛନ୍ତି ଆଉ ଟିକିଏ ବଡ଼ ହେଲେ ପୁଅକୁ କାହାକୁ ଦେଇଦେବେ। ଗରିବ ଓ ଅସହାୟ ବାପା ମାଙ୍କ ଭିତରେ ଏଭଳି ଏକ ଭୟଙ୍କର ଭାବନା ଜନ୍ମ ନେଉଛି, ଯାହା କୌଣସି ପରିସ୍ଥିତିରେ ଗ୍ରହଣୀୟ ନୁହେଁ। ତା ପୂର୍ବରୁ କାହ୍ନାକୁ ହେଫାଜତକୁ ନେଇ ସରକାର ଚିକିତ୍ସା କରିବାକୁ ସବୁ ମହଲରୁ ସ୍ୱର ଉଠୁଛି। ଗଞ୍ଜାମରୁ ଅଜିତ ଦାସ ଓ ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
କ୍ରାଇମ୍ ୱାର୍ଲଡରୁ ଟିଟୋ ଗ୍ୟାଙ୍ଗର ମୂଳପୋଛ ପାଇଁ ଏସଟିଏଫ୍ର ବ୍ଲୁ ପ୍ରିଣ୍ଟ। ଜଣକ ପରେ ଜଣେ ସହଯୋଗୀଙ୍କୁ ଧରି ଟିଟୋ ସାମ୍ରାଜ୍ୟକୁ ଭାଙ୍ଗିବାରେ ଲାଗିଛି କ୍ରାଇମବ୍ରାଞ୍ଚ। ରାତି ଅଧିଆ କଟକରୁ 8 ଜଣ ଅପରାଧୀଙ୍କୁ କବ୍ଜାକୁ ନେଇ ଟିଟୋ ଲିଙ୍କ ଖୋଳତାଡ଼ ଆରମ୍ଭ କରିଛି ଏସଟିଏଫ୍। ସେପଟେ ସୁରକ୍ଷା ଦୃଷ୍ଟିରୁ କେନ୍ଦ୍ରାପଡ଼ା ବାରିମୂଳ ଜେଲ୍ରୁ ଟିଟୋକୁ ଖୁବ୍ ଶୀଘ୍ର ଚୌଦ୍ୱାର କିମ୍ବା ଝାରପଡ଼ା ଜେଲ୍କୁ ସ୍ଥାନାନ୍ତର କରାଯିବ।
ଏସଟିଏଫ୍ର ଅପରେସନ କ୍ଲିନ୍ ଟିଟୋ ଗ୍ୟାଙ୍ଗ। ରାତି ଅଧିଆ ରାଉଣ୍ଡ ଅପ୍ ହେଲେ 8 ଅପରାଧୀ। ଟିଟୋର ଗ୍ୟାଙ୍ଗକୁ ମୂଳପୋଛ ପାଇଁ ଯୋଜନା। ଜେଲର ଚାରିକାନ୍ଥ ଭିତରେ ଗ୍ୟାଙ୍ଗଷ୍ଟର ଟିଟୋ। ଡନ୍ର ନୂଆ ଠିକଣା କେନ୍ଦ୍ରାପଡ଼ା ବାରିମୂଳ ଜେଲ୍। ଜେଲରେ ଥାଇ ବି ଟିଟୋ ଅପରେଟ୍ କରିପାରେ ତାର କ୍ରାଇମ୍ ନେଟୱାର୍କ। ପୁଣି ଆରମ୍ଭ କରିପାରେ ଦାଦାବଟି, ଟେଣ୍ଡର ଫିକ୍ସିଂ ଭଳି କାରନାମା। ଏଭଳି ଆଶଙ୍କା କରି ଆଲର୍ଟ ହୋଇଛି ଏସଟିଏଫ୍। ସୋମବାର ରାତି ଅଧିଆ ଟିଟୋ ଲିଙ୍କରେ ଥିବା 8 ଜଣ ଅପରାଧୀଙ୍କୁ ନିଜ କବ୍ଜାକୁ ନେଇଛି କ୍ରାଇମବ୍ରାଞ୍ଚ। ସେମାନେ ହେଲେ ସାଜିଦ ଖାନ, ଶେଖ କଲାମ ମହମ୍ମଦ ଓରଫ ପୁନି, ଶେଖ ମୁସ୍ତାକ ଓରଫ ମୁସୁ, ଇମିତାଜ ଖାନ, ଜାହାଙ୍ଗୀର ଖାନ, ଶେଖ ଅବଦୁଲ୍ଲା ଓ ଗୋଲ୍ଡେନ ପପ୍ପୁ। ଟିଟୋ ଇସାରାରେ କେନ୍ଦ୍ରାପଡ଼ାରୁ କଟକ ଯାଏଁ ଚାଲିଥିଲା ଟେଣ୍ଡର ଫିକ୍ସିଂ, ଦାଦାବଟି, ଗୁଳିମାଡ଼। ଜେଲ୍ ଭିତରେ ଟିଟୋ, ବାହାରେ ଟିଟୋର ନେଟୱାର୍କ। ସେପଟେ ଜଗତପୁର ତାହିର ଅଲ୍ଲୀ ଗୁଳିକାଣ୍ଡ ମାମଲାରେ ଟିଟୋକୁ ରିମାଣ୍ଡ ପାଇଁ କୋର୍ଟରେ ଆବେଦନ କରାଯାଇଥିବା କହିଛନ୍ତି କଟକ ଡିସିପି।
କଟକରେ ତାଙ୍କର ବିଭିନ୍ନ ଲୋକର ବିଭିନ୍ନ ଇନସିଡେଣ୍ଟ ଥିଲା। ସେ ଭିତରେ ବହୁତ ଲୋକ ଅଛନ୍ତି ଯେଉଁ ଏବେ ରିସେଣ୍ଟଲି ଜେଲରୁ ବାହାରିଛନ୍ତି। କିଛି ଲୋକ 110ରେ ବି ଯାଇଥିଲେ, ସେମାନେ ବି ଏବେ ରିସେଣ୍ଟଲି ବାହାରିଛନ୍ତି। ସେ 8ଟା ଲୋକ ଭିତରେ ମ୍ୟାକ୍ସିମମ୍ ଲୋକର କ୍ରିମିନାଲ ରେକର୍ଡ ଅଛି। ଜାହାଙ୍ଗୀର ଆଉ ଏମାନେ ଯେଉଁ ଫରୱାର୍ଡ ହେଇଥିଲେ ମଝିରେ, ସେମାନଙ୍କ ଟିଟୋ ସହଯୋଗୀ ଆଉ ଟିଟୋ ଲିଙ୍କରେ ଫରୱାର୍ଡ ହେଇଥିଲେ। ରିମାଣ୍ଡ ଆମେ ପ୍ରେୟର କରିଛୁ। ଆମେ ଆଶା କରୁଛୁ ବହୁତ ଶୀଘ୍ର ତାଙ୍କ ରିମାଣ୍ଡ ଆମେ ପାଇବୁ, ବହୁତ ଶୀଘ୍ର କଟକରେ ପାଇବୁ।
ରିମାଣ୍ଡ ସରିବା ପରେ ଜେଲ୍ ଯାଇଛି ଟିଟୋ। ବାରିମୂଳ ଜେଲରେ ଥିବାରୁ ଟିଟୋର ସୁରକ୍ଷା ନେଇ ଉଠିଛି ପ୍ରଶ୍ନ।
ଟିଟୋକୁ ଖୁବ୍ ଶୀଘ୍ର ଭୁବନେଶ୍ୱର କିମ୍ବା କଟକ ଚୌଦ୍ୱାର ଜେଲକୁ ସ୍ଥାନାନ୍ତରିତ କରିବାକୁ ଯୋଜନା କରୁଛି ଜେଲ୍ ବିଭାଗ। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜେଶ ବିଷୋୟୀଙ୍କ ସହ ପ୍ରବୀର ପ୍ରଧାନ ଓ କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପୂର୍ବତନ ମନ୍ତ୍ରୀ ତଥା ବିଜେପି ନେତା ଜୟନାରାୟଣ ମିଶ୍ରଙ୍କୁ ହାଇକୋର୍ଟରୁ ମିଳିଲା ଜାମିନ। ବନାବିରା ଗୁଳିକାଣ୍ଡ ମାମଲାରେ ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। 50,000 ଟଙ୍କା ଏବଂ 2 ଜଣ ଜାମିନଦାରଙ୍କ ବଦଳରେ ତାଙ୍କୁ ଜାମିନରେ ଯିବା ପାଇଁ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ନିମ୍ନ ଅଦାଲତଙ୍କ ବିନା ଅନୁମତିରେ ଜୟନାରାୟଣ ବାହାରକୁ ଯାଇପାରିବେ ନାହିଁ ବୋଲି ଜାମିନରେ ସର୍ତ୍ତ ରଖାଯାଇଛି। ସମ୍ପୂର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟରେ ସ୍ଥାନୀୟ ପୋଲିସ ଜୟନାରାୟଣଙ୍କୁ ଗିରଫ କରିଥିବା ଆଇନଜୀବୀ କହିଛନ୍ତି। ଏହାକୁ ହାଇକୋର୍ଟରେ ତର୍ଜମା କରିବା ସହିତ ତାଙ୍କୁ ଜାମିନ ପ୍ରଦାନ କରିଥିବା ସେ କହିଛନ୍ତି।
ମାନ୍ୟବର ଜଷ୍ଟିସ୍ ଜେପି ଦାସ ସମସ୍ତ ସାକ୍ଷ୍ୟ ପ୍ରମାଣକୁ ତର୍ଜମା କରିବା ପରେ 50,000 ଟଙ୍କା ଏବଂ 2 ଜଣ ଜାମିନଦାରଙ୍କ ବଦଳରେ ଶ୍ରୀ ମିଶ୍ର ଜେଲରୁ ମୁକୁଳିବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି।
ଅଜଣା ରୋଗରେ ଆକ୍ରାନ୍ତ ହୋଇ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି ବାଲେଶ୍ୱର ଭୋଗରାଇ ଅଞ୍ଚଳର 8 ଜଣ ଯୁବକ। ସମସ୍ତଙ୍କୁ ଏସ୍ସିବି ଯକ୍ଷ୍ମା ରୋଗ ବିଭାଗରେ ଚିକିତ୍ସା କରାଯାଉଛି। ସମସ୍ତଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି ଭୁବନେଶ୍ୱର ଆର୍ଏମ୍ଆର୍ସିକୁ। ଦରକାର ପଡ଼ିଲେ ଅଧିକ ପରୀକ୍ଷା ପାଇଁ ରକ୍ତ ନମୁନାଗୁଡ଼ିକୁ ରାଜ୍ୟ ବାହାରକୁ ପଠାଯାଇପାରେ। ଏସ୍ସିବି ଜରୁରୀକାଳୀନ ଅଧିକାରୀ କହିଛନ୍ତି, ସେମାନେ କୌଣସି ଫ୍ଲୁ ରୋଗରେ ଆକ୍ରାନ୍ତ ହୋଇଥାଇପାରନ୍ତି, କିନ୍ତୁ ଏବେ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ରକ୍ତ ନମୁନା ପରୀକ୍ଷା ରିପୋର୍ଟ ଆସିବା ପରେ ହିଁ ରୋଗର ପ୍ରକୃତ କାରଣ ଜଣାପଡ଼ିବ। ଭୋଗରାଇ ଅଞ୍ଚଳର ଏହି 8 ଜଣଙ୍କ ସମେତ ମୋଟ 10 ଜଣ ଗୋଆରେ କାମ କରୁଥିଲେ। କିଛିଦିନ ତଳେ ସେମାନଙ୍କ ଭିତରୁ 2 ଜଣଙ୍କର ମୃତ୍ୟୁ ଘଟିଥିଲା। ତାପରେ ଅନ୍ୟମାନେ ଓଡ଼ିଶା ଫେରି ଆସିଛନ୍ତି। ତେବେ କେଉଁ ରୋଗରେ ପଡ଼ି 2 ଜଣଙ୍କର ଜୀବନ ଯାଇଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ।
ପ୍ରକୃତରେ ରେକର୍ଡ କିଛି ମିଳିନାହିଁ ତାଙ୍କ ପାଖରେ। ଜଣଙ୍କର ଜ୍ୱର ହେଲା, ପେଟ ବଥା ହେଲା, ତାପରେ ଜଣେ ସେଟା ପାଇଁ ଏକ୍ସପାୟାର କରିଗଲା, କିନ୍ତୁ ସେମାନେ ହସ୍ପିଟାଲ ଯିବା ବାଟରେ ବୋଲି କହୁଛନ୍ତି। ଆଉ ଜଣେ ତାର କିଛି ସମୟ ପରେ ଯାଇକରି ଆଉ ଜଣେ ଏଫେକ୍ଟେଡ୍ ହେଲା। ତ ଏବେ ସୁଦ୍ଧା ଜଣାପଡ଼ୁନାହିଁ ଯେ କ'ଣ ହେଇଥାଇପାରେ।
ଜ୍ୱର ହେଲା, ଜ୍ୱର ହେଲା ପରେ ପେଟ ବଥା ହେଲା, ଇଞ୍ଜେକ୍ସନ୍ ଦେଇଦେଲେ, ଦେଇକି ନେଇଥିଲା ତାଙ୍କ ରୁମ୍କୁ ନେଇଗଲେ। ରୁମ୍ରୁ ଆଣିକି ଖୋଇଲେ, କଥାବାର୍ତ୍ତା କହିଲା ମଧ୍ୟ ସବୁ କଥା ହେଲା। ଦେଖିଲା ମୋ ଗୋଡ଼ ଜଳି ଯାଉଛି, ମଥା ଜଳି ଯାଉଛି। ଯେ ସିଏ ଆମ ଜଇଁ କଲେ କିଛି ନା, ପୁଣି ଆଉ ହସ୍ପିଟାଲକୁ ଗଲେ। ହସ୍ପିଟାଲକୁ ନେଉଲେ ଡେଟ୍ ହେଇଗଲା ରାସ୍ତାର।
ଆମେ ମିନିମମ୍ 72 ଆୱାର୍ସ ଅବଜରଭେସନ୍ ପରେ ଏକ୍ଜାକ୍ଟ ଜିନିଷ ଜାଣିପାରିବୁ। ତାପରେ ବର୍ତ୍ତମାନ ଯେହେତୁ କି ମାଇଲ୍ଡ କେସ୍ ଅଛି, ଟ୍ରିଟମେଣ୍ଟଟା ମଧ୍ୟ ସେୟା, ଏବଂ ଅବିକା ବି ଯେଉଁ କେଉଁ ଭାଇରସ୍ ତାଙ୍କର ଆକ୍ଚୁଆଲି ସେ ଆଫେକ୍ଟେଡ଼ ହେଇଛନ୍ତି, ସେଇଟା ପରୀକ୍ଷା ନିରୀକ୍ଷା ପରେ ଜଣାପଡ଼ିବ ଯେ ସେ କେଉଁଥିରେ ଆଫେକ୍ଟେଡ଼ ହେଇଛନ୍ତି। ତା ପାଇଁ ସ୍ପେସିଫିକ୍ ଡ୍ରଗ୍ ଅଛି ନା ନାହିଁ, ସେ ଅନୁସାରେ ବର୍ତ୍ତମାନ ତାଙ୍କର ଡାକ୍ତର ଡିସାଇଡ଼୍ କରିବେ।
ଦେଖିବା ପରବର୍ତ୍ତୀ ଖବର। ଶ୍ରୀଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ମହାପ୍ରଭୁ ଜନ୍ମବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖିବା ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ସୋମବାର ସଅଳ ପହଣ୍ଡି ପରେ ଭୋର 3ଟାରେ ହୋଇଥିଲା ପହୁଡ଼। ପରେ ସକାଳୁ ଅଧରପୋଛା ନୀତି ଶେଷ ହେବା ପରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଅବକାଶ ସରିବା ପରେ ହୋଇଥିଲା ସାହାଣ ମେଳା ଦର୍ଶନ। ରଥ ଉପରେ ମହାପ୍ରଭୁ 3 ଦିନ ହେଲା ଶୁଖିଲା ମହାପ୍ରସାଦ ଭୋଗ ଖାଉଥିଲେ। 4 ଦିନ ପରେ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିଛି ଅନ୍ନପ୍ରସାଦ। ଭକ୍ତମାନେ ଆଡ଼ପ ଅବଢ଼ା ପାଇଁ ନିଜକୁ ଧନ୍ୟ ମନେ କରିଛନ୍ତି। ବୁଧବାର ହେରା ପଞ୍ଚମୀ ହୋଇଥିବାରୁ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପରେ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଫଳରେ ସନ୍ଧ୍ୟା 8ଟାରେ 3 ଘଣ୍ଟା ବନ୍ଦ ରହିବ ଦର୍ଶନ। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।